ପୁଣି ଦେଖିବା ପରବର୍ତ୍ତୀ ବାର୍ତ୍ତା, ବଳରାମ ଦାସଙ୍କ ବିଷୟରେ ଆଉ କିଛି କହିବା। ରଥଯାତ୍ରା ବେଳର କଥା ଶୁଣ ହେ ମନ ମହାରଥା, ବଳରାମ ଦାସ ଯେ ତହିଁ ନନ୍ଦିଘୋଷକୁ ଗଲେ ଧାଇଁ। ହରିଥିଲେ ଯେ ବଳରାମ ଦାସେ ମତ ହୋଇଣ ବେଶ୍ୟାରସେ, ଆନନ୍ଦ ମନେ ସେ ବସିଲେ, ପ୍ରଭୁଙ୍କୁ ଦଣ୍ଡବତ କଲେ। ଏହା ଦେଖି ସେବକମାନେ ଦାସଙ୍କୁ ଦେଖିଣ ନୟନେ, ରାଗରେ ଜର୍ଜରିତ ହୋଇ ଗଳାରେ ତାଙ୍କ ହାତ ଦେଇ ରଥୁ ବାହାର କରିଦେଲେ। ଦାସଟି ମନ ଦୁଃଖେ ଗଲେ, ବାଙ୍କି ମୁହାଣ ଚକ୍ର ତୀର୍ଥ ତୁରନ୍ତ ଗଲେ ସେ ଭକତ। ଆଲୋଚନା ଯେ ରଥଯାତ୍ରା ବେଳର କଥା। ସମୟ ଗଡ଼ିଯାଇଛି, ଆଷାଢ଼ ମାସ ହେଇଯାଇଛି, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରଥଯାତ୍ରା ପ୍ରଭୁଙ୍କର ହେଉଛି, ଘଣ୍ଟ ବାଜା ଖୋଳ ତାଳ ହରିବୋଲ ଫୋଳ ସବୁ ପଡ଼ୁଛି, ରଥ ଧୀରେ ଧୀରେ ଗଡ଼ୁଛି। ଶୁଣାଯାଏ ଯେ ବଳରାମ ଦାସ ବେଶ୍ୟାସକ୍ତ ଥିଲେ। ସେଟା ଆମେ ତ ଏତେ ଗବେଷଣା କରୁନୁ, ଯାହା ଲେଖା ହେଇଛି ତାଙ୍କ ପୁସ୍ତକରେ ଥିଲେ। ସିଏ ସେ ସମୟରେ କ'ଣ କରିଥିଲେ? ସେ ପୁରୀ ସହରରେ ବା ସେ ଯେଉଁ ଜଗନ୍ନାଥଙ୍କ ପାଖରେ ନଥିଲେ, ସେ ଗୋଟେ ବେଶ୍ୟା ପାଖରେ ଥିଲେ। ଯେତେବେଳେ ଦାଣ୍ଡରେ ଏସବୁ ଜିନିଷ ହେଲା, ଖୋଳ ତାଳ ସବୁ ବାଜିଲା, ସେ ତ ଭକ୍ତ, ପ୍ରଭୁଙ୍କ ଅଧୀନ ସେ ଭକ୍ତ। ଆଚ୍ଛା, ସେ ସେଇଠୁ ରଥଯାତ୍ରାକୁ ପଳେଇ ଆସିଲେ। କହିଲେ ଯାହା ହଉ, ଆଙ୍କର ବର୍ତ୍ତମାନ ଜାତ ହେଲେଣି ପ୍ରଭୁଙ୍କର, ମୁଁ ଯାଉଛି। ପଳେଇ ଆସିଲେ। ଆସିଲା ବେଳେ ବେଶଭୂଷା ତାଙ୍କର ଠିକ୍ ନଥିଲା, ଯାହା ବେଶ ଥିଲା କହିବା ଆବଶ୍ୟକ ନାହିଁ, ଠିକ୍ ନଥିଲା। ସେ ରଥରେ ବସିଲେ। ଯେତେବେଳେ ବସିଗଲେ, ପଣ୍ଡାମାନେ କହିଲେ, ଦେଖ ଇଏ ଲୋକ ଅସଂଯତ ହେଇଛି, ଇଏ କେଉଁଠି ଥିଲା ଆମେ କହିପାରିବୁନି, ଅସଂଯତ ହେଇଛି। ତାକୁ ସେ କ'ଣ କଲା, ଗଳାରେ ଧକ୍କା ଦେଇକି ତାକୁ ରଥରୁ ବାହାର କରିଦେଲେ, ତୁ ପଳେଇ ଯା, ତୁ ଏ ରଥରେ ବସନା, ତୁ ପଳେଇ ଯା। ଯେତେବେଳେ ଦାସୀ ଏତକ ଅବସ୍ଥା ହେଲେ କ'ଣ କରିବେ? ସେଠୁ ଗଲେ, ପ୍ରଭୁଙ୍କୁ ଡାକିଲେ, ଗଲେ ବାଙ୍କି ମୁହାଣ ଚକ୍ରତୀର୍ଥ ପାଖକୁ ସେ ଯାଇକରି ପହଞ୍ଚିଲେ। ସେଠାରେ ସେ କ'ଣ କଲେ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।